କୁଆଖାଇ ନଦୀ ପଠାରୁ ମିଳିଲା ଯୁବକଙ୍କ ମୃତଦେହ। ମଞ୍ଚେଶ୍ୱର ପୋଲିସ ମୃତଦେହ ଉଦ୍ଧାର କରିଥିବା ସୂଚନା ମିଳିଛି। ମୃତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ତଦନ୍ତ ଜାରି ରହିଛି। ତେବେ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ହଂସପାଳ ବ୍ରିଜ ନିକଟରେ ମୃତଦେହ ଭାସୁଥିବାର ଦେଖିଥିଲେ ସ୍ଥାନୀୟ ଲୋକ। ସକାଳେ ଶୌଚ ହେବା ପାଇଁ ଆସିଥିବା ବେଳେ ନଦୀରେ ବୁଡ଼ି ଯାଇଥିବା ସନ୍ଦେହ କରୁଛି ପୋଲିସ। କୁଆଖାଇ ନଦୀ ପଠାରୁ ମିଳିଲା ଯୁବକଙ୍କ ମୃତଦେହ। ମଞ୍ଚେଶ୍ୱର ପୋଲିସର ମୃତଦେହ ଉଦ୍ଧାର କରିଥିବା ସୂଚନା ରହିଛି। ମଞ୍ଚେଶ୍ୱର ପୋଲିସ ମୃତଦେହକୁ ଉଦ୍ଧାର କରିଛି। ମୃତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ତେବେ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ହଂସପାଳ ବ୍ରିଜ ନିକଟରେ ମୃତଦେହ ଭାସୁଥିବାର ଦେଖିଥିଲେ ସ୍ଥାନୀୟ ଲୋକମାନେ। ତେବେ ସକାଳେ ଶୌଚ ହେବା ପାଇଁ ଆସିଥିବା ବେଳେ ନଦୀରେ ବୁଡ଼ି ଯାଇଥିବା ସନ୍ଦେହ କରୁଛନ୍ତି।
ନହେଲେ ମଞ୍ଚେଶ୍ୱର ବାଲା।